ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ଲୋକଙ୍କ ସମସ୍ୟାର ହେଉନି ସମାଧାନ। ଅଭିଯୋଗ ଶୁଣାଣିକୁ ଆସିଥିବା କିଛି ସଂଗଠନ ଓ ସାଧାରଣ ଲୋକ ଏଭଳି ଅଭିଯୋଗ କରିଛନ୍ତି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଯାଇ ଅନେକ ହେଉଛନ୍ତି ନିରାଶ। ଏ ହେଉଛି ରାଜେଶ କୁମାର ବେହେରା। ଅନୁକମ୍ପାମୂଳକ ଥଇଥାନ ଆଶାୟୀ ଭାବେ ରାଜେଶଙ୍କ ସହ ଅନେକ ପିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ସମ୍ବଲପୁରରେ ଅଭିଯୋଗ ଶୁଣାଣି ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସମସ୍ତଙ୍କ ପାଇଁ କିଛି କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଆଜିର ଶୁଣାଣି ବେଳେ ପ୍ରତିଶ୍ରୁତି ପାଲଟିଛି ପାଣି ଫୋଟକା। ନିରାଶ ହୋଇ ଚରମ ନିଷ୍ପତ୍ତି ନେବାକୁ ଚିନ୍ତା କରୁଛନ୍ତି ସମସ୍ତେ। ସେଭଳି କହ୍ନେଇପୁରର ସରୋଜିନୀ ମୁଦୁଲି ମୁଖ୍ୟମନ୍ତ୍ରୀଙ୍କୁ ଦୁଇଥର ଭେଟିଲେଣି। ତାଙ୍କ ଘର ଭାଙ୍ଗି ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବାରମ୍ବାର ସାକ୍ଷାତ ପରେ ବି ଫଳ ଶୂନ। ଏଥର ସମସ୍ୟା ନ ଶୁଣିଲେ ଭରସା ତୁଟିଯିବ ବୋଲି ସେ କହିଛନ୍ତି।
ଅଲରେଡ଼ି ମାସେ ବିତିଗଲାଣି। ଆମେ ପୁଣି ଆସିଥିଲୁ ସାର୍ଙ୍କ ପାଖକୁ। ସାର୍ଙ୍କ ପାଖକୁ ଆସିଲା ବେଳକୁ ସାର୍ ଆଉ କୋଉଥିରେ କହୁଛନ୍ତି ଦେଖିବା ତମର ହବ କି ନ ହବ ସେଇଟା ଦେଖାଯିବ, ବର୍ଷେ ଲାଗିବା 2 ବର୍ଷ ଲାଗିବାର ଇଏ। ତେଣୁ ମୋ କହିବା କଥା, କାହା ସ୍ୱାର୍ଥରେ ତାହେଲେ ନିୟମ ତିଆରି କରାହେଲା?
ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି ତମମାନଙ୍କ ପାଇଁ ଏବେ ଯାଏଁ କିଛି ପ୍ଲାନ୍ କରାହେଇନି, କିନ୍ତୁ ଆମେଣ୍ଡମେଣ୍ଟ ବାହାର କରିଛି ଆପଣ 2025 ପର୍ଯ୍ୟନ୍ତ, କିନ୍ତୁ ଆମ ପାଇଁ କିଛି କରାହେଇନି। ଆଜି ତାଙ୍କର ଭାଷଣ ଟୋଟାଲି ଉଲ୍ଟା ଥିଲା ଯେ ତମମାନଙ୍କ ପାଇଁ କିଛି ଆମେ ଭାବିନି ଟୋଟାଲି। ଯେଉଁ ଜିନିଷ ସେ ଅଲଗା ଜାଗାରେ କହୁଛନ୍ତି, ଆଜି ସେ ଜାଗାରେ ସେଇ ଜିନିଷ ଉଲ୍ଟା ପୁରା କହୁଛନ୍ତି।
ଗୋଟେ ଥର ଆସିଥିଲା କଲେକ୍ଟର ଅଫିସକି ଚିଠି, ସେଇଟା ଇନ୍ଦିରା ଆବାସ କାଟିଲେ। ଭରସା ସେ ଏଇଥରକ ଲାଷ୍ଟ ଦେଇଛୁ, ଦେଖା ଯାହା ଯାହା କରିବେ।
ସେପଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଜଣେ ଉଚ୍ଚଶିକ୍ଷିତା ମହିଳା ଅର୍ଚ୍ଚନା କାନୁନଗୋଙ୍କ କଥା। ଅଭିଯୋଗ ପ୍ରକୋଷ୍ଠରେ ସମସ୍ୟାର ସମାଧାନ ନେଇ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଅର୍ଚ୍ଚନାଙ୍କ ଆଗରେ ତୁରନ୍ତ ଅଭିଯୋଗର ସମାଧାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହି ଘଟଣାକୁ ପୁରିଲାଣି 2 ମାସ, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ସମସ୍ୟାର ସମାଧାନ ହୋଇପାରୁନି। ସେହିଭଳି ଜିଆଇଏ ଦାବି ନେଇ ବାରମ୍ବାର ଅଭିଯୋଗ ପ୍ରକୋଷ୍ଠ ଆସିଛନ୍ତି ଶିକ୍ଷକ ଅଧ୍ୟାପକ ସଂଘ। ପୂର୍ବରୁ ହାଇଲେବୁଲ କମିଟି ଗଠନ କଥା କହିଥିଲେ। 100 ଦିନରେ ଦାବି ପୂରଣ ହେବ ବୋଲି କହିଥିଲେ ସରକାର। 100 ବଦଳରେ 365 ଦିନ ହେଲାଣି, କିନ୍ତୁ କିଛି ହେଉନି ବୋଲି ଅଭିଯୋଗ ହୋଇଛି। ସେପଟେ ଏବେ ସୁଦ୍ଧା ଅଭିଯୋଗର 85% ସମସ୍ୟାର ସମାଧାନ ହୋଇପାରିଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ ସାର୍, ଆପଣ କହିଥିଲେ ଶୁଣିବା ପାଇଁ, ମୁଁ କ'ଣ ସବୁ କରିପାରିବି? ମୋ ସେକ୍ରେଟାରୀ କରିବେ ନା। ଆଉ ସେ ସେକ୍ରେଟାରୀଙ୍କୁ କହିଲା ବେଳକୁ କହୁଛନ୍ତି ତମେ କ'ଣ କହୁଛ, ସାର୍ ତ ଲେଖିନାହାନ୍ତି, କେଉଁଠି ଲେଖା ରଖିଛ? ମୁଁ କହିଲି ସାର୍, ଆପଣଙ୍କୁ ଦେଇଛି, ଆପଣ ଖୋଜିବେ ନା କେଉଁଠି ଲେଖା ହେଇଛି, ମୋତେ କ'ଣ ପଚାରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ମାନେ କଥାକୁ ଗୋଟେ ପଇସାରେ ସେ ଫୋପାଡ଼ି ଦେଉଛନ୍ତି। ହେଲା।
ଆମେ ସରକାରକୁ ଆସିଲେ ତୁମର 100 ଦିନ ଭିତରେ ଆମେ କାମ କରିବୁ। ତେଣୁ 100 ଦିନ କ'ଣ, ଏଠି 365 ଦିନ ହେବାକୁ ବସିଛି। ସେ ଖାଲି କହୁଛନ୍ତି ଆଜି ହେବ, କାଲି ହେବ। ଗ୍ରିଭାନ୍ସରେ କହୁଛନ୍ତି ତୁମର ଜେନ୍ୟୁନ୍ ଦାବି, ତୁମର ନିଶ୍ଚିତ ଭାବରେ ହେବ। ତେଣୁ ଯଦି ହେବ ମାନେ ହେବାଟା କେବେ?
ଆଜି ମିଶାଇ 3 ଥର ହେଇଗଲା। ଆଜି ବି କଥାବାର୍ତ୍ତା ତାଙ୍କ ସାଙ୍ଗରେ ହେଇଛୁ ଏବଂ ଗୋଟେ ଉଜ୍ଜୀବିତ ଆଜି ଦେଖାଯାଇଛି କଥାରେ ଏକ ପଲିସି ଆଡପ୍ଟ କରିବେ ବୋଲି।
ଏହା ପୂର୍ବରୁ 10ଟି ଯେଉଁ କେସ୍ ଥିଲା ତା ଭିତରେ 85 ସମ୍ବଲପୁରର କେସ୍ ବିଚାରାଧୀନ ଚାଲିଛି। ତା ପୂର୍ବରୁ ଯେଉଁ କେସ୍ ଗୁଡ଼ିକ ଆଉ ସମ୍ବଲପୁରର ମିଶାଇଲା ପରେ ଏବେ ସୁଦ୍ଧା 85% କେସ୍ର ଡିସ୍ପୋଜାଲ୍ ହେଇଛି।
ଅଭିଯୋଗ ପରେ ଅଭିଯୋଗ ଶୁଣାଣି ଚାଲିଛି, କିନ୍ତୁ ଫଳ ଶୂନ। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଦୌଡ଼ି ଦୌଡ଼ି ଏବେ ନିରାଶ ଜନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଯଯାତି ମହାନ୍ତି ଓ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।